Hello friends, Jay Jagannath. Welcome to my Gunu Chunu blogs. ଓଲୁଅ ତରକାରୀ କିଭଳି ପ୍ରସ୍ତୁତ କରାଯାଏ, ଆପଣମାନେ ଆଜି ଭିଡ଼ିଓ ମାଧ୍ୟମରେ ଦେଖିବେ। ଓଲୁଅ ଏକ ଔଷଧୀୟ ଜାତୀୟ ପରିବା। ଓଲୁଅକୁ ଆପଣମାନେ ଭର୍ତ୍ତା କିମ୍ବା ତରକାରୀ କରି ଖାଆନ୍ତୁ। ଯେଉଁମାନଙ୍କର ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ମଧ୍ୟ ଅଛି, ସେ ବ୍ଲଡ଼ ପ୍ରେସର ଲୋ ହୋଇଥାଏ। ଯେଉଁମାନଙ୍କର ପାଇଲ୍ସ ଅଛି, ପାଇଲ୍ସରେ ବହୁ ମାତ୍ରାରେ ବ୍ଲଡ଼ ଯାଉଛି, ସେମାନେ ମଧ୍ୟ ଓଲୁଅକୁ ଖାଆନ୍ତୁ, ବହୁତ ହିତକର ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।
ଓଲୁଅ ତରକାରୀ କରିବା ପାଇଁ ମୁଁ ଓଲୁଅକୁ କାଟିକି ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ମସଲାରେ ନେଇଛି ଅଦା, ପିଆଜ, ରସୁଣ, ସୋରିଷ, ଜିରା ଆଉ କଞ୍ଚା ଲଙ୍କା ବାଟିକି ନେଇଯାଇଛି। ଧନିଆ ପତ୍ର, ଭୃସଙ୍ଗ ପତ୍ର, ତେନ୍ତୁଲି ରସ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା, ଫୁଟଣ ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଅଳ୍ପ ନେଇଯାଇଛି। ଏବେ ଆମେ ଓଲୁଅ ତରକାରୀ ଆରମ୍ଭ କରିବା।
ଏବେ ଅଳ୍ପ ସୋରିଷ ତେଲ ପକାଇଦେବା। ତେଲଟା ଗରମ ହେଇଗଲାଣି। ଏବେ ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଅଳ୍ପ ପକାଇବା। ଫୁଟଣଟା ହେଇଗଲାଣି। ଏବେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ହେଇଗଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ ପକାଇଦେବା। ହଳଦୀ ଗୁଣ୍ଡ ଅଧା ଚାମଚ ପକାଇବା, ଲଙ୍କା ଗୁଣ୍ଡ ଅଧା ଚାମଚ। ତାକୁ ଭଲକି ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ମସଲାଟା ଭଲକି ହେଇଗଲାଣି। ଏବେ ଆମେ ତେନ୍ତୁଲି ରସ ଦେଇଦେବା। ଏବେ ଯେଉଁ ସିଝେଇକି ରଖିଥିଲେ ଓଲୁଅ, ଏବେ ପକାଇଦେବା। ତାକୁ ଟିକେ ଭଲକି କଷିଦେବା। ଭଲକି କଷି ହେଇଗଲାଣି। ଏଥିରେ ଅଳ୍ପ ପାଣି ଦେଇଦେବା।